ସମସ୍ତଙ୍କୁ, ଓଡ଼ିଶାବାସୀ ଓ ସମସ୍ତ ବିଶ୍ୱକୁ ମୋର 2021ର ଶୁଭ ଅଭିନନ୍ଦନ। 2021 ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, କାରଣ 2020 ଆମକୁ ବହୁତ ଦୁଃଖ ଦେଇଯାଇଛି। ତେଣୁ ମୁଁ ଚାହୁଁଛି ଏଇ ସକାଳରେ ଏଇ ଯେଉଁ ପ୍ରଥମ ସୂର୍ଯ୍ୟକିରଣ ଓ ମହୋଦଧି କୂଳରେ ମୁଁ ଠିଆ ହେଇକି ସମସ୍ତଙ୍କ ପାଇଁ ଜଗନ୍ନାଥ ସେ ସର୍ବମୟ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଓ 2020ର ଯେଉଁ ଆମର ଦୁଃଖ ତ ସମୟ ଥିଲା, ସେ ସମୟଟାକୁ ସେ ସବୁଦିନ ପାଇଁ ଲୋକଙ୍କ ମନରୁ, ତାଙ୍କ ସ୍ମୃତିରୁ ଲିଭେଇ ଦିଅନ୍ତୁ। ଏଇ ନୂଆ ସକାଳରେ ଜଗନ୍ନାଥଙ୍କୁ ଏତିକି, ସିଏ ହେଉଛନ୍ତି ବିଶ୍ୱ ଜନତା, ତାଙ୍କୁ ଏତିକି ପ୍ରାର୍ଥନା କରୁଛି ସମସ୍ତଙ୍କ ପାଇଁ, ବିଶ୍ୱ ପାଇଁ ଓ ଆମ ଓଡ଼ିଶାବାସୀଙ୍କ ପାଇଁ ସବୁ ଶୁଭମୟ ହେଉ ଓ ଓଡ଼ିଶାରେ ସବୁ ଶସ୍ୟ ଶ୍ୟାମଳା, ଲୋକମାନେ ଖୁସିରେ ସମସ୍ତେ ଏଇ ବର୍ଷଟା କଟାନ୍ତୁ ଓ ସୂର୍ଯ୍ୟଙ୍କ ପାଖରେ ଓ ଜଗନ୍ନାଥଙ୍କ ପାଖରେ ଏତିକି ମଙ୍ଗଳ କାମନା କରୁଛି ଯେ ସମସ୍ତଙ୍କର ଏଇ ବର୍ଷଟି ଅତି ଆନନ୍ଦରେ କଟୁ ଓ ଗଲା ବର୍ଷର ସମସ୍ତ ଦୁଃଖ ଲୋକମାନେ ଏଇ ବର୍ଷରେ ଭୁଲି ଯାଆନ୍ତୁ।